ନବରଙ୍ଗପୁର ଜିଲ୍ଲା ବିଜୁ ଛାତ୍ର ଜନତା ଦଳ ପକ୍ଷରୁ ଜିଲ୍ଲା କର୍ମକର୍ତ୍ତାଙ୍କ ବୈଠକ ଉମରକୋଟ ଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୁଖ୍ୟ ଅତିଥି ଭାବେ ସାଂସଦ ରମେଶ ଚନ୍ଦ୍ର ମାଝୀ, ଡାବୁଗାଁ ବିଧାୟକ ମନୋହର ରନ୍ଦାରୀ, ନବରଙ୍ଗପୁର ଜିଲ୍ଲା ଛାତ୍ର ବିଜେଡି ପର୍ଯ୍ୟବେକ୍ଷକ ଚନ୍ଦନ ମହାପାତ୍ର, ବିଜେଡି ଜିଲ୍ଲା ସଂଯୋଜକ ପ୍ରମୋଦ ପାଢ଼ୀ, ଛାତ୍ର ବିଜେଡି ରାଜ୍ୟ କାର୍ଯ୍ୟକାରୀ ସଭାପତି ପ୍ରଶାନ୍ତ ପଣ୍ଡା, ଜିଲ୍ଲା ଛାତ୍ର ସଭାପତି ସୁଧାଂଶୁ ଦାସ ପ୍ରମୁଖ ଯୋଗଦାନ ଦେଇଥିଲେ। ଛାତ୍ରମାନେ ଆଗାମୀ ଦିନର ଭବିଷ୍ୟତ ଏବଂ ବିଜେଡି ଦଳର ଗୋଟିଏ ଗୋଟିଏ ସୈନ୍ୟ। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନକଲ୍ୟାଣ କାର୍ଯ୍ୟକ୍ରମ ଲୋକଙ୍କ ନିକଟରେ ପହଞ୍ଚାଇବା ତଥା ଲୋକ କେମିତି ଉପକୃତ ହେବେ ତାହାର ଦାୟିତ୍ୱ ନିଅନ୍ତୁ ବୋଲି ପରାମର୍ଶ ଦିଆଯାଇଥିଲା। ଆସନ୍ତା ବର୍ଷ ହେବାକୁ ଥିବା ତ୍ରିସ୍ତରୀୟ ନିର୍ବାଚନରେ ଯେମିତି ବିଜୁ ଛାତ୍ର ଜନତା ଦଳ ମୁଖ୍ୟ ଭୂମିକା ଗ୍ରହଣ କରିବେ, ସେ ବିଷୟରେ ସମସ୍ତ ଅତିଥିମାନେ ମତାମତ ରଖିଥିଲେ। ଏହି ଅବସରରେ ସ୍ୱର୍ଗତ ବିଜୁ ପଟ୍ଟନାୟକଙ୍କ ଆତ୍ମଜୀବନୀ ଉପରେ ଆଧାରିତ ପୁସ୍ତକ ଟଲମେନ୍ ଓ ମୁଖ୍ୟମନ୍ତ୍ରୀ ତଥା ରାଜ୍ୟ ବିଜେଡି ସଭାପତି ନବୀନ ପଟ୍ଟନାୟକଙ୍କ ଉପରେ ଲିଖିତ ଜଗନ୍ନାଥ ପୁସ୍ତକ ଅତିଥିମାନେ ଛାତ୍ର ନେତାଙ୍କୁ ବଣ୍ଟନ କରିଥିଲେ। ଏହି ବୈଠକରେ ଜିଲ୍ଲାର 10ଟି ବ୍ଲକର ଛାତ୍ର ସଭାପତି, ଉମରକୋଟ ଓ ନବରଙ୍ଗପୁର ପୌରାଞ୍ଚଳର ଛାତ୍ର ସଭାପତି ଉପସ୍ଥିତ ଥିଲେ। ଏଥିସହ ଜିଲ୍ଲା ଛାତ୍ର ସଂଗଠନର ସମସ୍ତ କାର୍ଯ୍ୟକର୍ତ୍ତା ମଧ୍ୟ ଉପସ୍ଥିତ ଥିଲେ।